ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଏପିସୋଡ଼କୁ। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଛତୁ ତରକାରୀ।
2 ଥର 3 ଥର କି କହିବୁ, ଥରକରେ ସରେଇଦବୁ।
1 କେଜି ଛତୁ ମୁଁ ଆଣିଛି। ଭଲ ଭାବରେ ତାର ଚୋପାକୁ ଆମେ ଛଡ଼େଇଦେବା। ଫାଷ୍ଟ ମୁଁ କଂସାରେ ପାଣି ନେଇଛି, କିଛି ହଳଦୀ ପକାଉଛି। 1 କେଜି ଛତୁ, ଛତୁର ଆମେ ଭଲ ଭାବରେ ତାର ଉପର ଚୋପାକୁ ଛଡ଼େଇଦେବା। ଛଡ଼େଇକିନି ସେ ହଳଦୀ ପାଣିରେ ଆମେ ପକେଇଦେବା। ଏମିତି କରିକିନି ଦୁଇ ଦୁଇ ଫାଳ ଆମେ କରିଦେବା। ବେଶୀ ଛୋଟ ଛୋଟ କଲେ ପୁରା ସିଝିଯିବ, ପୁରା ଯାଉ ଟାଇପ୍ର ହେଇଯିବ, ଭଲ ଲାଗିବନି।
2 3 ଥର।
ଦୁଇ ଦୁଇ ଫାଳ କଲେ ସେଇଟା ମାନେ ଠିକ୍ ରହିବ। ଇଏ ତ ନଡ଼ା ଛତୁ, ଫ୍ରେଶ୍ ଛତୁ। ନଡ଼ା ଛତୁ ବଜାରରେ ବି ମିଳୁଛି, ଆପଣ ଚାହିଁଲେ ବଜାରରୁ ବି କିଣିକିନି ଆଣିପାରିବେ। ଏଇ ଶୀତ ଦିନରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ବେଶୀ ପାଣି ଦେବେନି, ଜୁକୁଜୁକିଆ ଟାଇପ୍ର କରିବେ। ଆମେ ହଳଦୀ ପାଣିରେ ତାକୁ ରଖିବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ହଳଦୀ ପାଣି ରହିଲେ ତା ଜର୍ମ ଯାହା ଥିବ ସବୁ ମରିଯିବ। ତାପରେ ହଳଦୀ ପାଣିରୁ ବାହାର କରିକିନି ଆମେ 2ରୁ 3 ଥର ପର୍ଯ୍ୟନ୍ତ ଆମେ ଧୋଇଦେବା। ଧୋଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଭାଜି ନେବା ଟିକେ ତେଲ ପକେଇକିନି। ତା ସହିତ ଆଳୁ ବି ମୁଁ ପକେଇବି 2ରୁ 3ଟା। ବହୁତ ବଢ଼ିଆ ଛତୁ ଦେଖନ୍ତୁ, କଢ଼ ବି ହେଇଛି। ଫୁଲ ଫୁଟିଗଲେ ଜମା ଟୋଟାଲି ଭଲ ଲାଗିବନି, ବେଶୀ ଟେଷ୍ଟ ବି ଲାଗିବନି। ଏଇ କଢ଼ ସାଇଜ୍ର ଛତୁ ବହୁତ ଟେଷ୍ଟ ଲାଗିବ। ଛତୁକୁ ମୁଁ ଭଲ ଭାବରେ ବାଛି ଦେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ମୁଁ ଧୋଇ ଦେଇଛି, 2ରୁ 3 ଧୁଆ ଧୋଇ ଦେଇଛି। ଯେ କ'ଣ ବ୍ୟବହାର ହେବ ପାଳ ଛତୁ ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମସଲା ହିସାବରେ ପାଳ ଛତୁ, କଟା ହେଇଥିବା ଆଳୁ, ଅଦା ରସୁଣ ପେଷ୍ଟ, ଗୋଟା ତେଜପତ୍ର, ଗୋଟା ମସଲା, ଲଙ୍କାଗୁଣ୍ଡ, କରି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଟା ଜିରା, ଲୁଣ, ହଳଦୀ, କାଶ୍ମୀରୀ ଚିଲି, ତେଲ, ଆମ୍ବୁଲ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଏବେ ସମୟ ହେଇଯାଇଛି ଆମର ପାଳ ଛତୁ ତରକାରୀ ଏଥର କରିବା। ଚାଲନ୍ତୁ, କଡ଼େଇ ତାତି ଯାଇଛି, ମୁଁ କିଛି ତେଲ ଦେଉଛି। ଛତୁକୁ ଆମେ ଫାଷ୍ଟ ସନ୍ତୁଳି ଦେବା କିଛି ତେଲ ଦେଇକିରି। ଆମେ ଛତୁକୁ ପକେଇବା, ତାକୁ ତଳି ଉପର କରି ଭଲ ଭାବରେ ଗୋଳେଇ ଦେବା। ଛତୁରୁ ପାଣି ବାହାରିବ, ପାଣି ବାହାରିବା ପର୍ଯ୍ୟନ୍ତ ଆମେ ସନ୍ତୁଳିବା। ପାଣି ଯଦି ସେ ଛତୁରେ ନ ମରେ ତାହେଲେ ଆଇଁଷିଆ ଗ୍ୟାସ୍ ହେବ, ଭଲ ଲାଗିବନି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ଅଳ୍ପ ହଳଦୀ ମୁଁ ପକାଉଛି। ଦେଖନ୍ତୁ ଛତୁରୁ କେମିତି ପାଣି ବାହାରୁଛି। ଛତୁ ତ ମୁଁ ସନ୍ତୁଳି ଦେଇଛି। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତେଲ ମୁଁ ନେଉଛି, ତେଲ ତାତିଗଲାଣି। ଗୋଟା ମସଲା, ତେଜପତ୍ର ମୁଁ ପକାଇ ନେଉଛି, ଗୋଟା ଜିରା ଆମେ ଫୁଟେଇବା। ପିଆଜ ଅଦା ରସୁଣ ପେଷ୍ଟ ମୁଁ ଦେଖେଇଥିଲି ଆପଣଙ୍କୁ, ଆଡ଼୍ କରିବା। ଭଲ ଭାବରେ ଆମେ ଗୋଳେଇ ଦେବା ମସଲାଟିକୁ। ଆମେ ଟିକେ ପାଣି ଆଡ଼୍ କରିବା, ଯେହେତୁ ତଳେ ଲାଗିବନି। ମସଲା ସବୁ କ'ଣ ମୁଁ ବ୍ୟବହାର କରୁଛି ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, କହିଦେଇଥିଲି ମଧ୍ୟ। ସେ ମସଲାକୁ ମୁଁ ଆଡ଼୍ କରୁଛି।
ଗୋଳେଇ ଦେବା ଭଲ ଭାବରେ। ଲୁଣ ହଳଦୀ ମୁଁ ପକାଇ ଦେଉଛି। ଏଥିରେ ମୁଁ ଆମ୍ବୁଲ ବ୍ୟବହାର କରୁଛି ଏଇଥିପାଇଁ ଯେ ପାଳ ଛତୁ ଯେହେତୁ ମୁଁ ଆମ୍ବୁଲ ବ୍ୟବହାର କରୁଛି, ତାର ଟେଷ୍ଟଟା ଭଲ ଆସିବ। ଆପଣ ଚାହିଁଲେ ବି ଟମାଟୋ ବ୍ୟବହାର କରିପାରିବେ, କିନ୍ତୁ ଟମାଟୋ ଠୁ ଆମ୍ବୁଲଟା ବହୁତ ଟେଷ୍ଟି ଆସିବ। ଆମେ କଷିବା ଭିତରେ ଟିକେ ଟିକେ ପାଣି ଦେଇ ଦେଉଥିବା, ଯେହେତୁ ତଳେ ନ ଲାଗିବା ପାଇଁ। କାଶ୍ମୀରୀ ଚିଲି ପକାଇଦେବା ଆମେ, ଟିକେ କଲର୍ ଆସିବା ପାଇଁ, ବହୁତ ସୁନ୍ଦର ବି ଦେଖାଯିବ, ସେଥିପାଇଁ ମୁଁ ଅଳ୍ପ ଆଡ଼୍ କଲି। ଭଲ ଭାବରେ ଆମେ ମସଲାଟାକୁ ଏମିତି କଷୁଥିବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ମସଲା କଷି ହେଇଗଲାଣି, ଆମେ ଛତୁକୁ ସନ୍ତୁଳି ଥିଲେ ପକାଇଦେବା, ଗୋଳେଇ ଦେବା ଭଲ ଭାବରେ। ଆଳୁକୁ ମୁଁ ପଛରେ ଆଡ଼୍ କରିବି। କଟା ହେଇଥିବା ଆଳୁକୁ ମୁଁ ଏବେ ପକାଉଛି। ଭଲ ଭାବରେ କଷି ହେଇଗଲାଣି, ଆମେ ଏଥିରେ ପାଣି ଆଡ଼୍ କରିବା। ଏବେ ମୁଁ ଆମ୍ବୁଲକୁ ପକାଇ ଦେଉଛି, 3ଟା ଆମ୍ବୁଲ ନେଇଛି, ଘୋଡ଼େଇ ଦେବା। ଆମର ପ୍ରସ୍ତୁତ ହେଇଯାଇଛି ଛତୁ ତରକାରୀ। ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି।